ପିଲାମାନଙ୍କ ପାଇଁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି କାଳିଆ ଛାତ୍ରବୃତ୍ତି। ପିଲାମାନେ, କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି, ଯେଉଁଟାକି 9 ଅଗଷ୍ଟ, ମାନେ 9th August 2021, 9th August 2021 ସୋମବାର ଠାରୁ କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରିବେ। ଏ ୱେବସାଇଟ୍ଟା କ'ଣ ମୁଁ କହିଦେଉଛି। ୱେବସାଇଟ୍ଟା ହେଉଛି ସ୍କଲାରସିପ୍, ଦେଖିପାରୁଛ ପିଲାମାନେ, scholarship.odisha.gov.in। ତେଣୁ ଏଇ ଯେଉଁ ଛାତ୍ରବୃତ୍ତି ଯେଉଁମାନେ ଇଚ୍ଛା କରୁଛନ୍ତି, ଛାତ୍ରବୃତ୍ତି ଇଚ୍ଛା କରୁଛନ୍ତି, ସେମାନେ କାଳିଆ ଛାତ୍ରବୃତ୍ତି ସେମାନେ ଅଂଶଗ୍ରହଣ କରିପାରିବେ, କାଳିଆ ଛାତ୍ରବୃତ୍ତିକୁ ନେଇପାରିବେ। ତ scholarship.odisha.gov.in। ଆବଶ୍ୟକ ଯୋଗ୍ୟତା ଦେଖିବା ପିଲାମାନେ, ଆବଶ୍ୟକ ଯୋଗ୍ୟତା କ'ଣ ଅଛି? ତେଣୁ ରାଜ୍ୟର ସରକାରୀ ମହାବିଦ୍ୟାଳୟ ଗୁଡ଼ିକ କିମ୍ବା ବିଶ୍ୱବିଦ୍ୟାଳୟର ପିଲାମାନେ କିମ୍ବା ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ କିମ୍ବା ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀମାନେ ସମସ୍ତେ ଏଇଭଳି ଭାବରେ ଆବଶ୍ୟକ ଯୋଗ୍ୟତା ଯଦି ଥାଏ, ତାହେଲେ ସେମାନେ କାଳିଆ ଛାତ୍ରବୃତ୍ତି ଆୟୋଜନ କରିପାରିବେ ବା ଆବେଦନ କରିପାରିବେ। ତେଣୁ ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇ ବିଦ୍ୟାର୍ଥୀମାନେ ଏହି ସୁଯୋଗକୁ ନେଇପାରିବେ। ଆବଶ୍ୟକ ଯୋଗ୍ୟତା ମୁଁ କହିଲି। କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତିମାନେ, ନାଇଁ କି, ଏଇ ଯେଉଁ କାଳିଆ ଯୋଜନାରେ ଯେଉଁମାନେ ଅଛନ୍ତି, କାଳିଆ ଯୋଜନାର ପିଲାମାନେ ଯେଉଁମାନେ କି କାଳିଆ ଯୋଜନା ପାଇଛନ୍ତି, ତାଙ୍କ ବାପା ମା ମାନେ, ଯେଉଁଟାକି କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ, ତାଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଏଇ ଯେଉଁ କାଳିଆ ଛାତ୍ରବୃତ୍ତି। ଠିକ୍ ଅଛି। ତେଣୁ ହେଲ୍ପଲାଇନ୍ ନମ୍ବର କୌଣସି କିଛି ପଚାରିବା ପାଇଁ ଦେଖ, ହେଲ୍ପଲାଇନ୍ ନମ୍ବର ଅଛି 15532, ଆଉ କ'ଣ ନା 1800 345 6770। ତେଣୁ ଏଇଟାକୁ ତୁମେ ଆପ୍ଲିକେସନ୍ ପାଇଁ ତୁମେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ତୁମେ ବୁଝିପାରିବ ଯେ ଏଇଟା କେମିତି ଆପ୍ଲାଏ କରାଯିବ କି କେମିତି ଭାବରେ ଏଇ ବୃତ୍ତିଟା କିଏ ପାଇବ ବୋଲି ସବୁ ପଚାରିପାରିବ। ତେଣୁ ସ୍କଲାରସିପ୍ ଆଉ ଇମେଲ୍ ଆଇଡି ବି ଦିଆଯାଇଛି, ଯେଉଁ ଇମେଲ୍ ଆଇଡ଼ିରେ ବି କୌଣସି କ୍ୱେଶ୍ଚନ୍ ପଚାରିପାରିବ। ସ୍କଲାରସିପ୍ ନାଇଁ କି, scholarship agri scholarshipagri@gmail.com। ତେଣୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା। ତେଣୁ କାଳିଆ ଛାତ୍ରବୃତ୍ତି ପାଇଁ ଯେଉଁମାନେ ବି କାଳିଆ ଯୋଜନାର ଅନ୍ତର୍ଭୁକ୍ତ, ସେମାନେ କାଳିଆ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରିପାରିବେ। ତେଣୁ ପିଲାମାନେ, ଏଇଟା ସମସ୍ତଙ୍କୁ ସର୍କୁଲାର କରିଦେବେ, ସେୟାର କରିଦେବେ, କାହିଁକିନା ସମସ୍ତେ ଜାଣିବେ ଏବଂ ସେମାନେ ଏହି ସୁଯୋଗକୁ ଆଭେଲ୍ କରିବେ। ଠିକ୍ ଅଛି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ବି ବୃତ୍ତି ଆସେ, କୌଣସି ବି ସ୍କଲାରସିପ୍ ଆସେ, କୌଣସି ବି ଶିକ୍ଷା ସମ୍ବନ୍ଧୀୟ ଖବର ସମସ୍ତଙ୍କୁ ପହଞ୍ଚିଯିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଖବର ସବୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.